ନୂଆପଡ଼ାରେ ଚା ଦୋକାନରେ ଚା ତିଆରି କରୁଛନ୍ତି ସୁର ଭାଇ, କଂଗ୍ରେସ ନେତା ସୁରେଶ ରାଉତରାୟ, ଏବଂ ସମସ୍ତଙ୍କୁ ଚା ଦେଉଛନ୍ତି। ଆମେ ବି ଚା ନେଲୁ ସୁର ଭାଇଙ୍କଠୁ, କାହିଁକିନା ସେ ନିଜେ ତିଆରି କରିଛନ୍ତି ଏବଂ ଚା ସମସ୍ତଙ୍କୁ ଦେଉଛନ୍ତି। ସମସ୍ତଙ୍କ ଭିଡ଼ ଜମିଛି। ସୁର ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ଆପଣ ନିଜେ ଚା ଆଉ କଫି ତିଆରି କରି ଲୋକଙ୍କୁ ଦେଉଛନ୍ତି, ପ୍ରଚାରରେ ଆସୁଛନ୍ତି ଲୋକ।
ଆନନ୍ଦ ଲାଗେ, କାରଣ ଏଠିକାର କ୍ଷୀର ପିଓର କ୍ଷୀର, ଖାଣ୍ଟି କ୍ଷୀର। ଏଠିକାର କଫି ହଁ, ତିଆରି କରି ଆମେ ଖାଉଛୁ।
ଆପଣ ନିଜେ ବି ତିଆରି କରୁଥିଲେ?
ଆମ ଭୁବନେଶ୍ୱରରେ ଏମିତି କ୍ଷୀର, ଏମିତି କଫି, ଏମିତି ଟି କେଉଁଠି ମିଳେନି। ଆମେ ଖଟିକି ଯେ ସବୁଦିନ ଚା ପିଉ, କଫି ପିଉ, କିନ୍ତୁ ଏ କ୍ଷୀରଟା ଅତି ଉଚ୍ଚ କୋଟିର।
ଆଚ୍ଛା, ଆପଣ ତିଆରି କେମିତି କଲେ? ବର୍ତ୍ତମାନ ଆସି ଲୋକ ବି ଭିଡ଼ ଜମିଛି, ସୁର ଭାଇ ତିଆରି କରୁଛନ୍ତି ଚା, ଆମେ ପିଇବୁ।
ଏଇଠି କରାହେଇଛି, ଏଇଠି ଦୁଧ।
ଏ ପ୍ରଚାର ବେଳେ ଗୋଟେ ଅଲଗା ପ୍ରକାର ଭିନ୍ନ ଦୃଶ୍ୟ ଆମେ ଦେଖିଲୁ।
ସିଏ କିଛି ଇଏ ଆମର ଗୋଟେ ଆତ୍ମସନ୍ତୋଷ ଲାଗେ। ଲୋକଙ୍କୁ ନିଜେ ଚା କରିକି କଫି କରି ଦେଲେ ବହୁତ ଆନନ୍ଦ ଲାଗେ। ବଢ଼ିଆ।
ଲୋକ ବି ଭିଡ଼ ଜମେଇଛନ୍ତି ଆପଣଙ୍କ ଚା ଆପଣଙ୍କ ହାତରେ ପିଇବା ପାଇଁ। ଚା ବି ପିଇଲେ ଲୋକ।
ଚିନି,
ଚିନି ପକେଇଲେ ଆପଣ।
କଫି, ଚିନି ନଷ୍ଟ ହେଲେ ହବ, କ'ଣ ହେଇଯାଉଛି, ନିଅ।
ହଁ, ଲୋକ ବି ଖୁସି ହଉଛନ୍ତି ଆପଣଙ୍କର ଚା ତିଆରି ଦେଖିବାକୁ ଭିଡ଼ ଜମିଲାଣି।
ହଁ, କାରଣ ମେନ୍ ହେଉଛି ଖାଣ୍ଟି କ୍ଷୀର, ଏଠି ଭେଜାଲ କ୍ଷୀର ନାହିଁ।
ଦେଖନ୍ତୁ,
ଇଏ କଫି ଚମତ୍କାର ହେଉଛି ଖାଣ୍ଟି କ୍ଷୀର ପାଇଁ।
ଲୋକମାନେ ବି ଖାଣ୍ଟି ଏଠି ଖାଣ୍ଟି।
ଏ ଲୋକମାନେ ବି ବଢ଼ିଆ ଲୋକ, ଏମାନେ ଧୀର ସ୍ଥିର ଭଦ୍ର। ଆମ ସେପଟା ଭଳିଆ ମଦ ଖାଇଦେଲେ ସିଆଡ଼େ ପଳେଇବୁ, ମାଉଁସ ଖାଇଦେଲେ ଇଆଡ଼େ ପଳେଇବୁ, ନୋଟ ନେଲେ ଏଠିକି ପଳେଇବୁ ସେଠିକି ପଳେଇବୁ, ଏପଟେ ସେମିତି ଲୋକ ନାହାନ୍ତି। ଏମାନେ ଅତି ଭଦ୍ର, ଅତି ସରଳ, ଅତି ଗରିବ, କିନ୍ତୁ ଭାରି ଭଦ୍ର।
ଦେଖନ୍ତୁ, ସୁର ଭାଇ ନିଜେ ଚା ତିଆରି କରୁଛନ୍ତି, କଫି ତିଆରି କରୁଛନ୍ତି, ଲୋକଙ୍କୁ ଦଉଛନ୍ତି ଏବଂ କହିବା କଥା ଲୋକ ଏଠି ସ୍ୱଚ୍ଛ, ଏଠିକାର ଖାଦ୍ୟ ସ୍ୱଚ୍ଛ, କ୍ଷୀର ମଧ୍ୟ ସ୍ୱଚ୍ଛ।
ଆଉ ଏ ଅଞ୍ଚଳ ବ୍ୟୁଟିଫୁଲ, କଅଁଳିଆ ଶୀତ, ଯୁଆଡ଼େ ଦେଖିବ ଧାନ, ଯୁଆଡ଼େ ଦେଖିବ ପନିପରିବା, ଯୁଆଡ଼େ ଦେଖିବ କ୍ଷୀର, ଯୁଆଡ଼େ ଦେଖିବ ଛେନା। ଯେଉଁ ହୋଟେଲକୁ ଯିବ ପିଓର ଦେଶୀ କୁକୁଡ଼ା, ବଢ଼ିଆ ଦେଶୀ ମାଛ। ଏ ଲୋକମାନଙ୍କ ପାଦକୁ ଜୁହାର, ବଢ଼ିଆ ଏରିଆ ଇଏ।
ସୁର ଭାଇ, ଏ ପ୍ରଚାର ନୂଆ ତରିକା କି ଆପଣ ବର୍ତ୍ତମାନ ଯୋଉ ଚା ବାଣ୍ଟିଲେ?
ହଁ, ଏମିତି ହୁଏ। କେଉଁଠି ଜଳିଖିଆ ଛାଣିକି ଦିଏ ଲୋକଙ୍କୁ, କେଉଁଠି ଚା କରି କଫି କରିକି ଦିଏ। ଏ ନୂଆ ନୁହଁ, ଏ ହାବିଟ୍ ଆମର।
ଦେଖନ୍ତୁ, ସୁର ଭାଇ ଚା ତିଆରି କଲେ, କଫି ତିଆରି କଲେ, ଲୋକଙ୍କୁ ଦେଲେ। କୋଉଠି ନା କୋଉଠି ସେ ପ୍ରଚାର ପାଇଁ କରୁନାହାନ୍ତି, ପ୍ରଚାରର ମାଧ୍ୟମ ଅବଶ୍ୟ କରିଛନ୍ତି, କିନ୍ତୁ ସେମିତି କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଗୋଟେ ନୂଆ ଢଙ୍ଗରେ ସେ ପ୍ରଚାର କରୁଛନ୍ତି, ଯେଉଁଟା ଲୋକଙ୍କୁ ଛୁଇଁଛି ବୋଲି ଏବଂ ଛୁଇଁବ ବୋଲି ଏବଂ ଭୋଟରେ କନଭର୍ଟ ହେବ ବୋଲି ତାଙ୍କର ଆଶା ରହିଛି।